ରାମୁ କାକା, ରାମୁ କାକା, ତମ ଦୋକାନରେ କେବେଠୁ ଏ ଭିକାରୀ ଗୁଡ଼ାଙ୍କୁ ଖାଇବାକୁ ଦେଲଣି?
ଆରେ, ତୁ ଭିକାରୀ କାହାକୁ କହୁଛୁ? ସେ ଭିକାରୀ ନୁହଁ।
ଏ ଦୋକାନରେ ଭାଇ କୋଉଠି ତ ଲେଖା ହେଇନି କେବଳ ଧନୀ ଲୋକମାନେ ଆସିକି ଏଠି ଖାଇବେ ବୋଲି। ଆବେ, ତୁ ଚୁପ୍ କରବେ, ତୋ ଔକାତ ନାହିଁ ଏଠି ବସିକି ଖାଇବାକୁ। ଟିକେ ଦେଖି ଚାହିଁକି କଥାବାର୍ତ୍ତା କରନ୍ତୁ ସାର୍। ମଣିଷ ହେଉଛନ୍ତି ସମସ୍ତେ ସମାନ। ଏଠି ଧନୀ, ଗରିବ, ଭିକାରୀ କିଛି ନାହିଁ। ଆବେ, ତୁ ଚୁପ୍ କରବେ, ମତେ ଏତେ ଜ୍ଞାନ ଦେନା। ଆଚ୍ଛା ବାବୁ, ଆପଣଙ୍କର ଏତେ ଧନକୁ ନେଇକି ଗର୍ବ କ'ଣ ପାଇଁ? ଆବେ, ତୁ ଜାଣିଛୁ ମୁଁ କିଏ? ଏ ଗାଁ ସରପଞ୍ଚର ପୁଅ। ଓହୋ, ସେଥିପାଇଁ ଗରିବ ଲୋକମାନଙ୍କୁ ଏମିତି କଥାବାର୍ତ୍ତା କରିବ? ଆଚ୍ଛା, ତୋ ବାପାଙ୍କୁ ଟିକେ ପଚାରିବୁ, ତୋ ବାପାଙ୍କୁ ସରପଞ୍ଚ କିଏ କରେଇଥିଲା, ଭୋଟ କିଏ ଦେଇଥିଲା? ଆବେ, ମୋ ବାପା ସମସ୍ତଙ୍କୁ 1000 2000 ଲେଖେ ଦେଇକି ଭୋଟ କିଣିଛି। ଆଚ୍ଛା, ତୋ ବାପା ସେ ପଇସା କୋଉଠୁ ଆଣିଲା ଟିକେ ପଚାରିବୁ ତାକୁ। ମୋ ବାପା ଯୋଉଠୁ ପଇସା ଆଣିଲେ ତୋର କ'ଣ ଗଲା ବେ? ଆଚ୍ଛା, ମତେ ଟିକେ ତୋ ବାପା ନାଁ କହିଲୁ, ତୋ ବାପା ନାଁ କ'ଣ? ମୋ ବାପା ନାଁ ହେଉଛି ଦୟାନିଧି ଲେଙ୍କା।
ମୋତିଲାଲ ବାବୁ, ନମସ୍କାର।
ଆଚ୍ଛା ଦୟାନିଧି ବାବୁ, ଇଏ ଆପଣଙ୍କ ପୁଅ?
ହଁ ମୋତିଲାଲ ବାବୁ, ଇଏ ମୋ ପୁଅ।
ବାପା, ତମେ ଏଠି କ'ଣ ପାଇଁ ଆସିଛ? ଆଉ ତମେ ଏଇ ଲୋକ ଭିକାରୀ କି ଚିହ୍ନିଛ? ଆଉ ମୋତିଲାଲ ବାବୁ କିଏ?
ଚପ୍! କାହାକୁ ତୁ ଭିକାରୀ କହୁଛୁ? ତୁ ଚିହ୍ନିଛୁ ଇଏ କିଏ? ତାଙ୍କ ପାଇଁ ମୁଁ ସରପଞ୍ଚ ହେଇଛି, ବୁଝିଲୁ?
ତାଙ୍କ ପାଇଁ ତମେ ସରପଞ୍ଚ ହେଲ କେମିତି? ତମେ ବା ଭୋଟ ପଇସା ଦେଇକି କିଣିଛ।
ଆରେ ମୂର୍ଖ, ତୋ ବାପା ଏତେ ପଇସା କୋଉଠୁ ଆଣିଲା? ଏଇ ମୋତିଲାଲ ବାବୁ ମୋତେ ସେ 50 ଲକ୍ଷ ଟଙ୍କା ଦେଇଥିଲେ ଇଲେକ୍ସନରେ ଲଢ଼ିବା ପାଇଁ। ଆଜି ପର୍ଯ୍ୟନ୍ତ ବି ତାଙ୍କ ପଇସା ମୁଁ ଫେରେଇ ପାରିଲିନି।
କ'ଣ, ଏ ଭିକାରୀ ତମକୁ ପଇସା ଦେଇଛି? ଆରେ ବାପା, ତୁ ଏତେ ଗର୍ବ କ'ଣ ପାଇଁ କରୁଛୁ? ଏ ଗର୍ବ ରହିବନି, କାରଣ ତୋ ବାପା ଆଜି ସରପଞ୍ଚ ଅଛି, କାଲି ନଥିବ। ଏତେ ଗର୍ବ କ'ଣ ପାଇଁ?
ସେ କୁଳାଙ୍ଗାର ପାଇଁ ମୁଁ ଆପଣଙ୍କୁ କ୍ଷମା ମାଗୁଛି ସାର୍, ତା କଥା ଟିକେ ଧରିବେନି।
ଦୟାନିଧି ବାବୁ, ମୁଁ ଆପଣଙ୍କ ପୁଅକୁ କେତେବେଳୁ ବୁଝଉଛି ସେ ଭିକାରୀ ନୁହଁ ବୋଲି, ଆପଣଙ୍କ ପୁଅ ଶୁଣିବାର ନାହିଁ।
ନାଇଁ ରାମୁ କାକା, ସେ ମୋତେ ଭିକାରୀ କହିଲା ସେଟା ଦୁଃଖ ନୁହଁ। ଦୁଃଖଟା ଏଇଆ ହେଉଛି ସେ ଲୋକମାନଙ୍କୁ କେମିତି ବ୍ୟବହାର କରୁଛି। ମଉସା, ମୋର ଭୁଲ ହେଇଗଲା ମଉସା, ମୋତେ କ୍ଷମା କରିଦିଅ, ଆଉ ଏମିତି କହିବିନି ମଉସା। ମୋର ଭୁଲ ହେଇଯାଇଛି ମଉସା, ତମେ ଏତେ ବଡ଼ ଲୋକ ମୁଁ ଜାଣିନଥିଲି ମଉସା। ଆରେ ଉଠୁ ବାବା ଉଠି, ଏତେ ବଡ଼ ଲୋକ ବୋଲି ମୋତେ ଭୁଲ ମାଗୁଛୁ ଗୋଡ଼ ତଳେ ପଡ଼ିକି ନା? ଭିକାରୀ ହେଇଥିଲେ ଗୋଇଠା ମାରିଥାନ୍ତୁ। ଉଠ। ଆଚ୍ଛା ଦୟାନିଧି ବାବୁ, ପୁଅକୁ ଟିକେ ସଂସ୍କାର ଦିଅନ୍ତୁ। ଏମିତି ପଇସା ଦେଖେଇ, ଲୋଭ ଦେଖେଇ, ଅଏସ କରେଇ ଲୋକମାନଙ୍କୁ ଖରାପ ବ୍ୟବହାର କରିବା ଶିଖାନ୍ତୁନି। ଶୁଣୁ ବାବା, ଯଦି ଏତେ ପଇସା ପାଖରେ ଅଛି, ତାହେଲେ କୋଉ ଗରିବ ଲୋକକୁ ସାହାଯ୍ୟ କଲେ ବଡ଼ ଲୋକ ହବୁ, ଗୋଇଠା ମାଇଲେ ନୁହଁ।
ମୋର ଭୁଲ ହେଇଯାଇଛି। ତାକୁ ଏବେ ଠିକ ବାଟକୁ ନବା ଦାୟିତ୍ୱ ମୋର।
ସରି ମଉସା, ମୋର ଭୁଲ ହେଇଯାଇଛି, ମୋତେ କ୍ଷମା କରିଦିଅନ୍ତୁ। ଆଉ ଶୁଣୁ, କାହାର କପଡ଼ାକୁ ଦେଖିକି କାହାକୁ ପରିହାସ କରିବା ଠିକ ନୁହଁ।